ନବବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ। ଉତ୍କଳୀୟ ପରମ୍ପରାରେ ମହାବିଷୁବ ସଂକ୍ରାନ୍ତି ଠାରୁ ନୂତନ ବର୍ଷର ଆରମ୍ଭ ହୋଇଥାଏ। ଏହି ଦିନକୁ ଏକ ବିଶେଷ ବା ପବିତ୍ର ଦିନ ଭାବରେ ଉତ୍କଳୀୟ ପୁରପଲ୍ଲୀରେ ପାଳନ କରାଯାଏ। ଏହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ଉତ୍କଳର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ବିଶେଷ ନୀତିମାନ ଅନୁଷ୍ଠିତ ହୋଇଥାଏ। ଏହି ଦିନ ପ୍ରାୟ ପ୍ରତ୍ୟେକ ଦେବାଦେବୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ସହିତ ଭୋଗରାଗ, ପୂଜା ହୋମ, ଦାନ ଦକ୍ଷିଣା ଆଦି ଦେବାର ଦେଖାଯାଇଥାଏ। ଦିଅଁଙ୍କ ପାଖରେ ଛତୁ ଓ ପଣା ଭୋଗ ଲାଗି କରାହୁଏ। ଏହି ଦିନ ସୂର୍ଯ୍ୟ ଦେବତା ବିଷୁବ ରେଖାରେ ଅବସ୍ଥାନ କରୁଥିବାରୁ ଦିନରାତି ସମାନ ହୁଏ। ଧୀରେ ଧୀରେ ଦିନ ବଢ଼ିବାକୁ ଲାଗେ, ରାତି ଛୋଟ ହୁଏ। ତାର ଅର୍ଥ ବିଶ୍ୱ ଘନ ଅନ୍ଧକାର ମଧ୍ୟରୁ ତେଜଦୀପ୍ତ ଜ୍ଞାନାଲୋକ ଆଡ଼କୁ ଧାବମାନ ହୁଏ। ଏହା କୁହାଯାଇପାରେ ଯେ ମହାବିଷୁବ ସଂକ୍ରାନ୍ତି ନବଚେତନା, ଗତିଶୀଳତା ଓ ନବ ଉତ୍ସାହ ପ୍ରଦାନକାରୀ ପର୍ବ। ତେଣୁ ଏହି ଦିନ ସୂର୍ଯ୍ୟ ଦେବତାଙ୍କ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ଦିନ ମହାଗ୍ରହ ରବି ମେଷ ରାଶିକୁ ଗମନ କରୁଛନ୍ତି, ତେଣୁ ଏହା ମେଷ ସଂକ୍ରାନ୍ତି। ଏହି ମାସରେ ଗୃହାରମ୍ଭ କରିଲେ ଗୃହକର୍ତ୍ତାଙ୍କ ସୁଖ ଓ ସମୃଦ୍ଧିରେ ବୃଦ୍ଧି ହୁଏ। ଏ ମାସରେ ଜନ୍ମିତ ବ୍ୟକ୍ତି ଚରିତ୍ରବାନ, ଧାର୍ମିକ, ଗୁରୁଜନଙ୍କୁ ଭକ୍ତି ଓ ଲୋକପ୍ରିୟ ହୋଇଥାଏ। କନ୍ୟା ପ୍ରଥମ ରଜବତୀ ହେଲେ ଧନୀ, ପୁତ୍ରବତୀ ଓ ପତି ସୁହାଗିନୀ ହୁଏ। ଏ ମାସରେ ସ୍ୱର୍ଣ୍ଣାଦି ଧାତୁର ମୂଲ୍ୟ ବୃଦ୍ଧି ଓ ତୈଳଜାତୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୋଇପାରେ। ଉତ୍ତର ପୂର୍ବ ଭାଗରେ ଭୂକମ୍ପ, ଦୁର୍ଘଟଣା, ଜନ ଅସନ୍ତୋଷ ଦେଖାଦେଇପାରେ। ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରବଳ ଉତ୍ତେଜନା ସହିତ କୃଷି ଉନ୍ନତିରେ ବାଧା ସୃଷ୍ଟି ହୋଇପାରେ। ଏ ମାସରେ ପ୍ରଚଣ୍ଡ ରୌଦ୍ରତାପ ସହିତ ଘୂର୍ଣ୍ଣିବାତ୍ୟା, ଲଘୁଚାପ ତଥା କାଳବୈଶାଖୀର ଭୟ ରହିପାରେ। ଏଥର ଦେଖିବା ରାଶିମାନଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ୁଛି। ମେଷ ରାଶି, ପେସା ଓ ବ୍ୟବସାୟ। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ କଷ୍ଟଦାୟକ ହୋଇପାରେ। ଏ ମାସଟି ଲାଭ ପରିବର୍ତ୍ତେ କ୍ଷତି ହୋଇପାରେ। ଏ ମାସରେ ନିଜର ପ୍ରଭାବଶାଳୀ ବ୍ୟକ୍ତିତ୍ୱକୁ କାର୍ଯ୍ୟକାରୀ କରାଇବା କଷ୍ଟକର। ନିଜକୁ ଅସମ୍ମାନିତ ହେବା ପରି ମନେ ହୋଇପାରେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇବା କଷ୍ଟକର ହୋଇପାରେ। ମାସ ସାରା ସମ୍ପୂର୍ଣ୍ଣ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଚାକିରି, ଏ ମାସରେ ପଦେ ପଦେ ବିପଦର ସମ୍ମୁଖୀନ ହୋଇପାରନ୍ତି। ସହକର୍ମୀଙ୍କ ଚକ୍ରାନ୍ତରେ ପଡ଼ିଯାଇପାରନ୍ତି। ଅଯଥାରେ ଅପଯଶ ପାଇବା ଭଳି ସମୟ। ଚାକିରି ଜୀବନରେ ଅଶାନ୍ତି ଦେଖାଦେଇପାରେ ଏବଂ ନିଜର ଭାବମୂର୍ତ୍ତି ବଜାୟ ରଖିବା କଷ୍ଟକର ହୋଇପାରେ। ଉଚ୍ଚକର୍ମୀଙ୍କ ନାଲି ଆଖି ଅସହ୍ୟ ହୋଇପାରେ। ଆର୍ଥିକ ଅବସ୍ଥା, ଏ ମାସରେ ଅଧିକ ଖର୍ଚ୍ଚ ତୁଳନାରେ ଆୟ ନ ହେବା ଦ୍ୱାରା ବିଚଳିତ ହୋଇପାରନ୍ତି। ଆର୍ଥିକ ଦୃଷ୍ଟିକୋଣରୁ ମାସଟି ସହଯୋଗୀ ନ ହୋଇପାରେ। ଦୈନନ୍ଦିନ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ତେବେ ଯେତେ ଯାହା ହେଲେ ମଧ୍ୟ ଆର୍ଥିକ ସଙ୍କଟକୁ ମୁକାବିଲା ପାଇଁ ସାହସ ଓ ସୁଯୋଗ ଆପଣଙ୍କ ପାଖରେ ରହିବ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଅଯଥା ଭ୍ରମଣ, ଅର୍ଥହାନି, ଅପମାନିତ ହୋଇପାରନ୍ତି। ଏ ମାସରେ ସ୍ୱଜନ ଓ ବନ୍ଧୁବର୍ଗଙ୍କ ସହିତ ମତଭେଦ ଓ କଳହ ଦେଖାଦେଇପାରେ। ପାରିବାରିକ ଅଶାନ୍ତି ବଜାୟ ରହିଲେ ମଧ୍ୟ ଶାରୀରିକ କଷ୍ଟ ପାଇପାରନ୍ତି। ଅସୁସ୍ଥତା ମଧ୍ୟରେ ଉଦରଜନିତ ପୀଡ଼ା, ମେରୁଦଣ୍ଡ, ମାନସିକ କଷ୍ଟ ରହିପାରେ। ଚକ୍ଷୁ ଓ ରକ୍ତଚାପ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇପାରନ୍ତି। ତେଣୁ ସତର୍କ ରହିବା ଆବଶ୍ୟକ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଅଶ୍ୱିନୀ ଓ ଦ୍ୱିଜାଙ୍କୁ ଅର୍ଥଲାଭ ରହିଥିବା ବେଳେ କୃତିକାଙ୍କୁ ନାନା ବାଧାବିଘ୍ନ ଆସିପାରେ। ସତର୍କତା ଅବଲମ୍ବନ ଆବଶ୍ୟକ। ଘାତବାର ରବିବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ଶ୍ରୀ ଗଣେଶଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ମଙ୍ଗଳଙ୍କ ଯନ୍ତ୍ର ଧାରଣ କରିପାରନ୍ତି। ବୃଷ ରାଶି, ପେସା ଓ ବ୍ୟବସାୟ। ଏ ମାସରେ ସାହସ ଓ ସମ୍ମାନ ସହିତ କର୍ମ କରିବା କଷ୍ଟକର ହୋଇପାରେ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ମଧ୍ୟ ସମ୍ଭବ ନ ହୋଇପାରେ। ଦ୍ୱିତୀୟାର୍ଦ୍ଧରେ ସତର୍କତା ଅବଲମ୍ବନ ଆବଶ୍ୟକ। ପେସାଦାର ଓ ବ୍ୟବସାୟୀଙ୍କ ପାଇଁ ଅଶୁଭତ୍ୱ ରହିଛି ଏବଂ ବିଶେଷ ଭାବରେ ଦ୍ୱିତୀୟାର୍ଦ୍ଧଟା ସତର୍କ ରହିବା ଉଚିତ। ଏ ମାସରେ କିଛି ନୂତନ ସୁଯୋଗ ଆସିପାରେ, ଯାହାଦ୍ୱାରା କି ଭବିଷ୍ୟତରେ ଲାଭବାନ ହେବେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇବା କଷ୍ଟକର ହୋଇପାରେ। ଚାକିରି, ଏ ମାସରେ କର୍ମକ୍ଷେତ୍ରରେ ଶାନ୍ତି ବଜାୟ ରହିବା କଷ୍ଟକର। ଏ ମାସରେ ସହକର୍ମୀଙ୍କ ସହଯୋଗ ନ ପାଇ କଷ୍ଟ ପାଇପାରନ୍ତି। ଦ୍ୱିତୀୟାର୍ଦ୍ଧରେ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ହଠାତ୍ ଉଚ୍ଚକର୍ମୀଙ୍କ ସହ ମନୋମାଳିନ୍ୟ ଘଟିପାରେ। ଆର୍ଥିକ ଅବସ୍ଥା, ଏ ମାସରେ ଭିନ୍ନ ଭିନ୍ନ ସୂତ୍ରରୁ ଯୋଜନା ଅନୁସାରେ ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ତେବେ ଦ୍ୱିତୀୟାର୍ଦ୍ଧଠାରୁ ଆର୍ଥିକ ଅବସ୍ଥାରେ ଅବନତି ଆଣିପାରେ। ଅର୍ଥହାନିର ଯୋଗ ରହିଛି, ତେଣୁ ଅଯଥା ଖର୍ଚ୍ଚକୁ ଏଡ଼ାଇ ଯିବା ଉଚିତ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ହଠାତ୍ କିଛି ସମସ୍ୟା ବା ଶାରୀରିକ ଅସୁସ୍ଥତା ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିପାରେ। ପରିବେଶ ଓ ପାରିପାର୍ଶ୍ୱିକ ଦିଗରୁ ମାସଟି ଅନୁକୂଳ ନୁହେଁ।
ଉତ୍ତମ ସ୍ୱାସ୍ଥ୍ୟ ଓ ଭୋଜନ ସାଙ୍ଗକୁ ମାନସିକ ପ୍ରସନ୍ନତା ମାସର ପ୍ରଥମାର୍ଦ୍ଧ ରହିବା ସ୍ଥଳେ ଦ୍ୱିତୀୟାର୍ଦ୍ଧରେ କିଛିଟା କଷ୍ଟକର ହୋଇପାରେ। ଦୂରଯାତ୍ରା, ଅଯଥା ବ୍ୟୟ ଓ ମିତ୍ରଙ୍କ ବିରୋଧ ଇତ୍ୟାଦି ଦେଖାଯାଇପାରେ। ଠକାମିରେ ପଡ଼ିପାରନ୍ତି। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ କୃତିକା, ରୋହିଣୀ ଓ ମୃଗଶିରଙ୍କ ପାଇଁ ଅଶୁଭ ସମୟ। ହଠାତ୍ ସମସ୍ୟା ଆସି ବିବ୍ରତ କରିପାରେ। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ନିଜର କୁଳଦେବତାଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ଶୁକ୍ରଙ୍କ ଯନ୍ତ୍ର ଧାରଣ କରିପାରନ୍ତି। ମିଥୁନ ରାଶି, ପେସା ଓ ବ୍ୟବସାୟ। ମାନ, ସମ୍ମାନ ଓ ପ୍ରତିଷ୍ଠା ଦିଗରେ ମାସଟି ସହାୟକ ହେବାର ଆଶା କରାଯାଏ। ପେସାଦାର ଓ ବ୍ୟବସାୟୀମାନେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟିକ ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍ଥାୟୀ ଭାବରେ କିଛି ଯୋଜନା ପାଇଁ ସମୟ ଅନୁକୂଳ ରହିଛି। ଗତ ମାସର ଶେଷାର୍ଦ୍ଧରୁ ହୋଇଥିବା ପରିବର୍ତ୍ତନ ଏ ମାସର ଶେଷ ପର୍ଯ୍ୟନ୍ତ ଲାଗି ରହିବ। ରାଜନୀତିଜ୍ଞମାନେ ଜନତାଙ୍କ ନିକଟତର ହୋଇ ସୁଯୋଗ ପାଇବେ ଏବଂ ନାନା ଭାବରେ ଲାଭବାନ୍ୱିତ ହେବେ। ଚାକିରି, ଏ ମାସରେ ଚାକିରି କ୍ଷେତ୍ରରେ ଥିବା ବାଧାବିଘ୍ନ ଦୂର ହୋଇ ପ୍ରଶଂସିତ ହେବେ। ଉଚ୍ଚ କର୍ମକର୍ତ୍ତା ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ। ପୂର୍ବରୁ ଥିବା ସମସ୍ୟା ଦୂର ହୋଇ ଅଚାନକ ପଦୋନ୍ନତି ଓ ଅର୍ଥର ଉନ୍ନତି ହୋଇପାରେ। ମାସ ସାରା ସୁଖ ଶାନ୍ତିରେ କଟିବ। ଆର୍ଥିକ ଅବସ୍ଥା, ଏ ମାସରେ ଧନ ଓ ସମ୍ପତ୍ତିର ବୃଦ୍ଧି, ଆଶାଜନକ ଆୟ ରହିବ। ବେଶ ଦୁଇ ପଇସା ସଞ୍ଚୟ କରିପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ଯୋଗ ରହିଛି। ଆର୍ଥିକ ସ୍ୱଚ୍ଛଳତା ରହିବା ଦ୍ୱାରା ନୂତନ ଭାବେ କିଛି କ୍ରୟ କରିବାର ସୁଯୋଗ ପାଇବେ। ପାରିବାରିକ ଅବସ୍ଥା, ସ୍ୱାସ୍ଥ୍ୟ। ପାରିବାରିକ ଦୃଷ୍ଟିକୋଣରୁ ମାସଟି ଖୁବ୍ ଅନୁକୂଳ ରହିଛି। ତେଣୁ କାର୍ଯ୍ୟ ସଫଳ, ଭୂ ସମ୍ପତ୍ତି ଲାଭ, ଧନାଗମ, ଶୁଭ ଅନୁଷ୍ଠାନମାନଙ୍କରେ ଯୋଗଦାନ, ଉଚ୍ଚବର୍ଗର ସଦସ୍ୟଙ୍କ ଆନନ୍ଦ ଲାଭ ଇତ୍ୟାଦି କରିପାରିବେ। ତେବେ ଭଲ ଭାବରେ ଚିନ୍ତା ଭାବନା କରି ବିନିଯୋଗ କରିବା ଉଚିତ। ଆପଣଙ୍କ ଉନ୍ନତିରେ ସମସ୍ତେ ଆନନ୍ଦିତ ହେବା ଭଳି ସମୟ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଉତ୍ତମ। ବାକି ରହିଥିବା ଯୋଜନା କାର୍ଯ୍ୟକାରୀ କରି ସଫଳତା ପାଇବାର ମାସ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମୃଗଶିରାକୁ କିଛିଟା ବାଧାବିଘ୍ନ ରହିଥିବା ବେଳେ ଆର୍ଦ୍ରା ଓ ପୁନର୍ବସୁଙ୍କୁ ସୁଖର ସମୟ। ଘାତବାର ସୋମବାର। ଅଶୁଭତ୍ୱ ଦୂର କରି ଶୁଭଫଳ ପାଇବା ପାଇଁ ଧନପତି କୁବେରଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବୁଧଙ୍କର ଯନ୍ତ୍ର ଧାରଣ କରିପାରନ୍ତି। କର୍କଟ ରାଶି, ପେସା ଓ ବ୍ୟବସାୟ। ଏ ମାସଟିର ସମୟ ଅନୁକୂଳ ରହି ପେସା ଓ ବ୍ୟବସାୟ ଦିଗରେ ସହାୟକ ହେବାର ଆଶା କରାଯାଏ। ପୂର୍ବ ମାସରୁ ଚାଲିଥିବା କ୍ଷୟକ୍ଷତି ଓ ମାନ୍ଦାବସ୍ଥାରେ ମାସର ପ୍ରଥମରୁ କିଛିଟା ପରିବର୍ତ୍ତନ ଆସିବାର ଆଶା ରହିଛି। ଏ ମାସରେ ରାଜନୀତିଜ୍ଞମାନେ ଜନତାଙ୍କ ସମର୍ଥନ ପାଇ ଆନନ୍ଦିତ ହେବେ। ବ୍ୟବସାୟରେ ଆଶାଜନକ ଲାଭ ଓ ଉପସ୍ଥିତ ବୁଦ୍ଧି ଯୋଗୁଁ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତି କରିପାରିବେ। ଚାକିରି, ଆପଣଙ୍କର ବିଚକ୍ଷଣ ବୁଦ୍ଧି ସାଙ୍ଗକୁ ଅତ୍ୟନ୍ତ ସାହସ ପ୍ରଦର୍ଶନ ହେତୁ କର୍ମକ୍ଷେତ୍ରରେ ସମସ୍ୟା ଦୂର ହୋଇ ବିଜୟ ହାସଲ କରିପାରିବେ। ଏ ମାସରେ ସଫଳତା ହାତମୁଠାରେ ରହିବା ସହିତ କିଛି ଗଠନମୂଳକ କାର୍ଯ୍ୟ କରିବାର ସୁଯୋଗ ମିଳିପାରେ। ତେବେ କେତେଗୁଡ଼ିଏ କାର୍ଯ୍ୟରେ ନିଜେ ମୁଣ୍ଡ ଭର୍ତ୍ତି ନ କଲେ ଭଲ। ଆର୍ଥିକ ଅବସ୍ଥା, ଏ ମାସରେ ବିଭିନ୍ନ ଦିଗରୁ ଅର୍ଥାଗମ ହୋଇ ଆର୍ଥିକ ସ୍ଥିତି ସୁଦୃଢ଼ ରହିବାର ଆଶା କରାଯାଏ। ମାସ ସାରା ଆର୍ଥିକ ସଙ୍କଟ ନ ରହିଲେ ମଧ୍ୟ ଆୟ ଓ ବ୍ୟୟ ସମାନ ରହିପାରେ। ତେବେ କିଛି ଅଯଥା ଖର୍ଚ୍ଚ ଆପଣଙ୍କୁ ବିଚଳିତ କରିପାରେ। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ, ଏ ମାସରେ ନିଜକୁ ସାମାନ୍ୟ ନୀରବ ରଖିପାରିଲେ ଭଲ। ତେବେ ନିଜର ଦୋଷ ତ୍ରୁଟିକୁ ସୁଧାରିବାର ସମୟ ଆସିଛି। ସ୍ୱଜନମାନେ ବିରୋଧ ହେବା ଭଳି କାର୍ଯ୍ୟ ନ କରିବା ଭଲ। ସମୟ ଅନୁକୂଳ ରହିଛି। ଉଚ୍ଚବର୍ଗର ସଦସ୍ୟମାନେ ଖୁସି ହେବା ସହିତ ସହଯୋଗ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଅନୁକୂଳ ରହିଛି। ପ୍ରଥମାର୍ଦ୍ଧରେ କିଛିଟା ଚିନ୍ତିତ ରହିବା ଦ୍ୱାରା ମନ ମଧ୍ୟରେ ହତାଶା ଭାବ ଆସିପାରେ। ବାକି ରହିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ପୁନର୍ବସୁ ଓ ପୁଷ୍ୟାକୁ ସୁଖ ସମୃଦ୍ଧି ରହିଥିବା ବେଳେ ଅଶ୍ଳେଷାକୁ ଭ୍ରମଣ ଭଳି ସମସ୍ୟା ଆସିପାରେ। ଘାତବାର ବୁଧବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ଶିବ ମନ୍ଦିର ଦର୍ଶନ ସହିତ ମନ୍ତ୍ର ଜପ କରନ୍ତୁ। ଗ୍ରହବାଧାରୁ ମୁକ୍ତି ପାଇଁ ଚନ୍ଦ୍ରଙ୍କ ଯନ୍ତ୍ର ଧାରଣ କରିପାରନ୍ତି। ସିଂହ ରାଶି, ପେସା ଓ ବ୍ୟବସାୟ। ସଂକ୍ରାନ୍ତିର 9 ଦିନ ପରଠାରୁ ପେସା ଓ ବ୍ୟବସାୟୀମାନଙ୍କ ପାଇଁ ସମୟ ଅନୁକୂଳ ରହିଛି। ଏ ମାସରେ ନୂତନ ଭାବେ ବିନିଯୋଗ ନ କରିବା ଭଲ। ଗତ ମାସର ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବ। କିଛିଟା ଲାଭବାନ୍ୱିତ ମଧ୍ୟ ହୋଇପାରିବେ। ରାଜନୀତିଜ୍ଞମାନେ ଜନତାଙ୍କ ସହଯୋଗ ପାଇ କିଛିଟା ଉନ୍ନତି କରିପାରିବେ। ଚାକିରି କ୍ଷେତ୍ରରେ ଗତ ମାସଠାରୁ ଥିବା ସମସ୍ୟା ଏ ମାସରେ ସମାଧାନ ହେବାର ଆଶା କରାଯାଏ। ସମସ୍ତଙ୍କ ସହଯୋଗ ପାଇ କିଛିଟା ଆନନ୍ଦରେ ସମୟ ବିତାଇ ପାରିବେ। ତେବେ ଛୋଟ ଛୋଟ କଥାକୁ ଗୁରୁତ୍ୱ ନଦେଲେ ଭଲ। ଆର୍ଥିକ ଅବସ୍ଥା, ଖର୍ଚ୍ଚର ପରିମାଣ ଟିକେ କମିବା ଦ୍ୱାରା ମନରେ ଆଶ୍ୱସ୍ତି ଆସିବ। ଏ ମାସରେ ଅର୍ଥାଗମ ସହିତ କିଛି ଅଂଶରେ ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ପାରିବାରିକ ଅଶାନ୍ତି ଓ ପୂର୍ବାପେକ୍ଷା ସାମାନ୍ୟ ପରିବର୍ତ୍ତନ ରହିବ। ହେଲେ ସବୁ ସମୟରେ ଅଯଥା ଦୁଶ୍ଚିନ୍ତା ଆପଣଙ୍କୁ କ୍ଷତି କରିପାରେ। ସ୍ଥାୟୀ ରୋଗୀମାନେ କିଛିଟା ଉପଶମ ପାଇବାର ଆଶା କରାଯାଏ। ହେଲେ ସବୁ କଥାରେ ମୁଣ୍ଡ ଭର୍ତ୍ତି ନ କରିବା ଭଲ।
ଚକ୍ଷୁ ଓ ଉଦରଜନିତ ସମସ୍ୟା କିଛିଟା ରହିପାରେ। ପରିବେଶ ଓ ପାରିପାର୍ଶ୍ୱିକ ଦିଗରୁ କିଛିଟା ଅଶାନ୍ତି ଆସିପାରେ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ମଘା ଓ ପୂର୍ବା ଫାଲ୍ଗୁନୀଙ୍କ ପାଇଁ ଭ୍ରମଣ ଯୋଗ ରହିଥିବା ବେଳେ ଉତ୍ତର ଫାଲ୍ଗୁନୀଙ୍କ ପାଇଁ ରାଜପୂଜା ଭଳି ସମୟ ରହିଛି। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ସୂର୍ଯ୍ୟଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ମହାଗ୍ରହ ରବିଙ୍କର ଯନ୍ତ୍ର ଧାରଣ କରନ୍ତୁ। କନ୍ୟା ରାଶି, ପେସା ଓ ବ୍ୟବସାୟ। ଏ ମାସରେ ସରକାରୀ ସ୍ତରରୁ ଲାଭ ବଦଳରେ କିଛି କ୍ଷତି ସହିବାକୁ ପଡ଼ିପାରେ। ଅଯଥା ଭ୍ରମଣ, ଅର୍ଥହାନି ଓ ରାଜଶତ୍ରୁଙ୍କ ଭୟ ରହିପାରେ। ଅଚାନକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି। ପେସାଦାର ଓ ବ୍ୟବସାୟୀମାନଙ୍କ ପାଇଁ ଏ ମାସଟି ନାନା ସମସ୍ୟା ଆଣିପାରେ। ଏ ମାସରେ ରାଜନୀତିଜ୍ଞମାନେ ବିଶେଷ ଶୁଭ ଫଳରୁ ବଞ୍ଚିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ ମାସସାରା ବ୍ୟସ୍ତତା ଅନୁଭବ କରିପାରନ୍ତି। ଏ ମାସରେ ଖୁବ୍ ସତର୍କତା ସହିତ କାର୍ଯ୍ୟ କରନ୍ତୁ। ହଠାତ୍ ସ୍ଥାନାନ୍ତରିତ ବା ସ୍ୱଳ୍ପ ସମୟ ପାଇଁ କର୍ମ ପରିବର୍ତ୍ତନ ହୋଇପାରେ। ସହକର୍ମୀମାନଙ୍କ ପାଇଁ ହୀନ ଚକ୍ରାନ୍ତରେ ପଡ଼ି ମାନସିକ ସ୍ଥିତି ହରାଇବା କିଛି ବିଚିତ୍ର ନୁହେଁ। ଆର୍ଥିକ ଅବସ୍ଥା। ଏ ମାସରେ ଆର୍ଥିକ ସ୍ଥିତି ଠିକ୍ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଖର୍ଚ୍ଚର ଚାପ ଅଧିକ ଦେଖାଦେଇପାରେ। ଅର୍ଥହାନି ଓ ପ୍ରାଣପୀଡ଼ା ଯୋଗୁଁ ଅଯଥା ଖର୍ଚ୍ଚ ଆସିପାରେ। ଖର୍ଚ୍ଚକୁ ଆୟତ୍ତ ନ କଲେ ମାସ ସାରା ଅସୁବିଧାରେ ପଡ଼ିପାରନ୍ତି। ପାରିବାରିକ ଅବସ୍ଥା ଓ ସ୍ୱାସ୍ଥ୍ୟ। ପାରିବାରିକ କ୍ଷେତ୍ରରେ କେତେକ ବାଧାବିଘ୍ନର ସମ୍ମୁଖୀନ ହୋଇପାରନ୍ତି ଓ ପରିବାରର ଲୋକଙ୍କ ସହିତ କଳହ ଦେଖାଦେଇପାରେ। ଏ ମାସରେ ସ୍ୱଜନମାନଙ୍କ ବିରୋଧାଚରଣ ମାନସିକ ଚିନ୍ତାକୁ ଅଧିକ ବଢ଼ାଇପାରେ। ସ୍ୱାମୀ ସ୍ତ୍ରୀଙ୍କ ଅସୁସ୍ଥତା ରହିପାରେ ବା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ। ହଠାତ୍ ଅନ୍ୟତ୍ର ଯାଇପାରନ୍ତି ବା ଦୂର ଭ୍ରମଣ କରିପାରନ୍ତି। ଦୁର୍ଘଟଣା ପ୍ରତି ସତର୍କ ରୁହନ୍ତୁ। ତିନୋଟି ଯାକ ନକ୍ଷତ୍ର ଯଥାକ୍ରମେ ଉତ୍ତର ଫାଲ୍ଗୁନୀ, ହସ୍ତା ଓ ଚିତ୍ରାଙ୍କୁ ରାଜଯୋଗ ଭଳି ସମୟ। ରାଶିକୁ ସମ୍ପୂର୍ଣ୍ଣ ଅଶୁଭ ରହିଥିବା ବେଳେ ନକ୍ଷତ୍ରଙ୍କୁ ଶୁଭ ହେତୁ ମିଶ୍ରିତ ଫଳ ପାଇବାର ଆଶା କରାଯାଏ। ଘାତବାର ଶନିବାର। ଅଶୁଭତ୍ୱ ଦୂର କରି ଶୁଭ ଫଳ ପାଇବା ପାଇଁ ଧନପତି କୁବେରଙ୍କ ପୂଜା ସହିତ ମନ୍ତ୍ର ଜପ କରନ୍ତୁ। ବିଶେଷ ଉନ୍ନତି ପାଇଁ ବୁଧଙ୍କ ଯନ୍ତ୍ର ଧାରଣ କରିପାରନ୍ତି।